ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ସାଇକୁ। ଆଜି ମୁଁ ଫ୍ୟାସନ୍ ଆଉ ବ୍ୟୁଟି ବିଷୟରେ କିଛି ଆପଣମାନଙ୍କୁ ଶିଖେଇବିନି। ମୁଁ ଆଜି ଯାହା ଦେଖେଇବି, ମୋ ହାଣ୍ଡିଶାଳରେ ହିଁ ଦେଖେଇବି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଗୋଟେ କୁକିଂ କରିକି କି ଗୋଟେ ଭଲ ଗରମା ଗରମ ଜଳଖିଆ କରିକି, ବ୍ରେକଫାଷ୍ଟ କରିକି। ହଁ, ସେ ଜଳଖିଆ ଟିକେ ହେଭି ହେଇପାରେ, କିନ୍ତୁ ଆପଣ ଯଦି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଖାଇବେ ତ ହେଭିର କୌଣସି ପ୍ରଶ୍ନ ଉଠୁନି। ତ ସବୁ ଖାଆନ୍ତୁ, କିନ୍ତୁ କ୍ୱାଣ୍ଟିଟି ଅନୁସାରେ ଖାଆନ୍ତୁ, ଫିଟ୍ ରୁହନ୍ତୁ। ଏବେ ଯେଉଁ ସିଚୁଏସନ୍ ଚାଲିଛି, କୋଭିଡ଼ର ସିଚୁଏସନ୍, ସେଠି ବାହାରୁ କୌଣସି ଖାଇବା ଖାଇବା ସେସବୁ ହାଇଜେନିକ୍ ନୁହେଁ କି ସାନିଟାଇଜିଂ ଫୁଲ୍ ହେଇକି ସେସବୁ ଖାଇବା ହେଉଛି, ତାର ଗ୍ୟାରେଣ୍ଟି ବି ଆମେ ଦେଇପାରିବାନି। ତ ଏବେ ଆମେ ଏବେକା ସିଚୁଏସନ୍ରେ ଯାହା ବି ଖାଇବା, ତାକୁ ଘରେ ପ୍ରସ୍ତୁତ ହେଇଥିବା ଜିନିଷ ଖାଇବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗରମା ଗରମ ଦୋସା କରିକି ଦେଖେଇବି କେମିତି। ଗାଇସ୍, ମୁଁ ଯେଉଁ ଦୋସା କରିକି ଦେଖେଇବି, ଆର 100% ଗ୍ୟାରେଣ୍ଟି ଦେବି। ସେ ଦୋସାର ରେସିପି ବହୁତ ହି ଟେଷ୍ଟି। ଆପଣ ଗୋଟେ ଥର କରିବେ, ତାପରେ ମୋ ପାଖକୁ କମେଣ୍ଟ କରିବେ। ବହୁତ ହି ଟେଷ୍ଟି ରେସିପି। କିନ୍ତୁ ଆପଣ ଥରେ ମୋ ଉପରେ ବିଶ୍ୱାସ କରିକି ଘରେ କରନ୍ତୁ ତ, ତାପରେ ମୋତେ କହିବେ। ଆକ୍ଚୁଆଲି କଥା କ'ଣ ହେଇଛି ନା, କାଲି ଆମ ବାପି ମା ମାର୍କେଟ ଯାଇଥିଲେ। ତ ବାପିଙ୍କର ଅଚାନକ ଦୋସା ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମା କହିଲେ ଏସବୁ ହାଇଜେନିକ୍ ନୁହେଁ, ମାନେ ସାନିଟାଇଜିଂ ହେଇକି କରିଛନ୍ତି କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ, ତ ତମେ ବ୍ୟସ୍ତ ହୁଅନି, ମୁଁ କାଲି ଘରେ ଦୋସା ବନେଇଦେବି। ତ ମା ଆସିଲେ, ସାଙ୍ଗେ ସାଙ୍ଗେ ବିରି ଚାଉଳ ବତୁରେଇଲେ। ମୁଁ କହିଲି, କ'ଣ ହେଲା ମା? କାହିଁକି ନା ଆରେ ଦୋସା ଖାଇବାକୁ ବାପିଙ୍କର ଇଚ୍ଛା ହେଉଛି, ତ ଆମେ ଘରେ ବନେଇବୁ। ଠିକ୍ ଅଛି, ଘରେ ସବୁବେଳେ ଦୋସା ହୁଏ, ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ହେଉଛି ସେ କଥା ମୁଁ କହୁନି। କିନ୍ତୁ ଏବେ ଯେଉଁ ଭାଦ୍ରବ ମାସ ପଡ଼ିଥିଲା, ସବୁ ଫାଷ୍ଟ ବଗେରା ଚାଲିଥିଲା। ମା ଆଉ ମୁଁ ମୋର ବହୁତ ସାରା ଫାଷ୍ଟ ରୁହେ। ତ ଦୁଇ ଜଣ ଆମ ଘରେ ତ ଆମେ ଚାରି ଜଣ, ଦୁଇ ଜଣଙ୍କ ପାଇଁ କ'ଣ ଦୋସା କରିବୁ? ତ ସେଥିପାଇଁ କିଛି ଦିନ ହେଲା ବନ୍ଦ ହେଇଯାଇଥିଲା। ତ ଆଜି ମୁଁ ଦୋସା କରିବି, ଆପଣମାନଙ୍କୁ ଗରମା ଗରମ ଖୁଆଇବି। ଏବେ ସାୟଦ 8:30 ଖଣ୍ଡେ ହେଇଛି। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ମୋ ଦୋସା ସହିତ ଆଜିର ଦିନକୁ ଏନ୍ଜୟ କରନ୍ତୁ।
ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦୋସା କେମିତି ହୁଏ। କ'ଣ ବିରିକୁ ମୁଁ ଧୋଇ ଦେଇଛି, କାହିଁକି ନା ପାଉଡ଼ର ପ୍ରବଳ ଥାଏ ସେଥିରେ। ମା, ସାଙ୍ଗେ ସାଙ୍ଗେ ମସଲା ପକେଇବି ତ? ସାଙ୍ଗେ ମସଲା ପକେଇ ଦେଉଛି। ଏଥିରେ ପିଆଜ, ଆମ୍ବ କଷିଆ ଅଦା ସବୁ ଏକା ସାଙ୍ଗରେ ପକେଇଦେବେ। ଆଗରୁ ସବୁ ରେଡ଼ି କରି ରଖିବାକୁ। ପିଆଜ, ଆମ୍ବ କଷିଆ ଅଦା, ସାଧା ଅଦା, କଞ୍ଚା ଲଙ୍କା, ଦୋସା ମସଲା, ହଳଦୀ, ଲୁଣ, ହେଙ୍ଗୁ। ମା, ହେଙ୍ଗୁ ପକେଇଲ? ଚିନି ଥୋଡ଼ା ସା। ତାପରେ ପାଣି ପକେଇଦେବ ଟିକେ। ହଳଦୀ ପକେଇ ଦେଇଛ ତ ମା, ନା ପଡ଼େନି? ଟିକେ ସୁନ୍ଦର କଲର ପାଇଁ ହଳଦୀ ପକେଇଦେଲେ ଚଳିବ। ଟିକେ ସୁନ୍ଦର ଦେଖାଯାଉଛି ହଳଦୀ ଟିକେ। ଆ ଦେହରେ ପାଣି ଦେଇ ଦେଇଥିଲେ ହେଇଥାନ୍ତା ନା? ଦୋସା ମସଲା ପ୍ରସ୍ତୁତ ହେଇଯାଇଛି। ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆସିଲା ବେଳକୁ ଆମ ମା କାଟି ଦେଇଥିଲେ ସବୁ ପରିବା। ସେଥିପାଇଁ, ପରିବା ନୁହେଁ ତ, ଓନିଅନ୍ ଦୋସା ପାଇଁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେସବୁ କାଟିକି ରଖିଦେଇଥିଲେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିପାରିଲିନି। ଏବେ ମୁଁ କହୁଛି। ଆଗ ପ୍ରଥମେ ତେଲ କଡ଼େଇରେ ଫୁଟଣ ପକାଇବା କେମିତି କରିବା ତ ଆପଣମାନେ ଦେଖିଛନ୍ତି। ସେ ଯେଉଁ ଗୋଟେ ବାସନରେ ସବୁ ଥିଲା ରେଡ଼ି ହେଇକି, ପିଆଜ, ଭୃସଙ୍ଗ ପତ୍ର, ଦୋସା ମସଲା ଟିକିଏ ନାକୁ, ହଳଦୀ, ଚିନି, ଲୁଣ, ହେଙ୍ଗୁ, ପିଆଜ, ଆମ୍ବ କଷିଆ ଅଦା, ସାଧା ଅଦା ଆଉ କଞ୍ଚା ଲଙ୍କା, ଏସବୁ ଗୋଟେ ଜାଗାରେ ରେଡ଼ି ହେଇକି ଥିଲା। ତାପରେ ଆଳୁକୁ, ସିଝା ଆଳୁକୁ ଖଣ୍ଡ ଖଣ୍ଡ କରିକି ରଖିଥିଲୁ। ତ ତେଲ କରେଇରେ ପକାଇଲା ମାତ୍ରେ ଫୁଟଣ ପକେଇକି ବିରି ଟିକେ, ଧଳା ବିରି, ଚୋପା ଛଡ଼ା ବିରି, ଚୋପା ଛଡ଼ା ବିରିକୁ ମୁଁ ଧୋଇ ଦେଇଥିଲି, କାହିଁକିନା ବହୁତ ପାଉଡ଼ର ଆସେ ତା ଦେହରେ ମିଶେ, ସେଥିପାଇଁ ମୁଁ ଧୋଇ ଦେଇଥିଲି। ତ ବିରି ପକାଇଲା ପରେ ସବୁ ଏକା ସାଙ୍ଗରେ ପକେଇଦେଲି। ସବୁ ଏକା ସାଙ୍ଗରେ ପକେଇ ଟିକେ ପାଣି ଦେଇକି ଘୋଡ଼େଇ ଦେଲି। ସେ ପିଆଜଟା ବେଶୀ ପାଚିବନି। ଦେଖନ୍ତୁ, ଓନିଅନ୍ ଦୋସାରେ ଏମିତି ହିଁ ରହିବ।
ବେଶୀ ପାଚିବନି। ତାପରେ ଟିକେ ପାଣି ଦେଇକି ଦପ ଦପ କରିକି ଆକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ତା ଦେହରେ ଅଳ୍ପ ଟିକେ ସାମାନ୍ୟ ଚିନି ପକାଇବାକୁ ଭୁଲିବେନି, କାହିଁକିନା ଝାଇଁ ଝାଇଁ ଅଂଶଟା କାଟେ। ଆମର ସବୁ ଖାଇବାରେ ସାମାନ୍ୟ, କ'ଣ ତା ମାନେ ନୁହେଁ ଯେ ମିଠା ହେବ, ମିଠା ନୁହେଁ, ସାମାନ୍ୟ ଚିନି ପୁରା ପଡ଼େ। ଏବେ ଦୋସା ମସଲା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ବିରି ଚାଉଳ, ଯେତିକି ଚାଉଳ ତାର ହାଫ୍ ବିରି ଦୋସା ପାଇଁ ଆମେ ବାଟିକି ରେଡ଼ି କରିକି ରଖିଛୁ। ସାଲଡ଼ ଆଗରୁ ଆମେ ରେଡ଼ି କରିକି ରଖିଦେଇଛୁ। ସାଲଡ଼ରେ ନଡ଼ିଆ, ପିଆଜ, ଧନିଆ ପତ୍ର, ଗାଜର, ବାସ୍। ଦୋସା ଉପରେ ଦିଆହେବା ପାଇଁ ସାଲଡ଼ ବି ପ୍ରସ୍ତୁତ ଅଛି। ତ ଖାଲି ମୁଁ ଆପଣଙ୍କୁ ଦୋସା ଗରମା ଗରମ ଦୋସା କରିକି, ଗରମା ଗରମ ଦୋସା କରିକି ରାବା ଦୋସା।
ମୁଁ ବିରି ଆଣ ବାଟିକି ରଖିଛି, ଦୋସା ମସଲା ରେଡ଼ି ଅଛି। ଏଠି ସାଲଡ଼, ଖାଲି ଚଟଣିଟା ମୁଁ କରିବି। ଚଟଣିଟା କରିବା ରେସିପି ଆପଣମାନଙ୍କୁ ଦେଖାଉଛି।
ଇଏ ହେଉଛି ଚଟଣି ବନେଇବା ପାଇଁ ମାର୍କେଟରେ ମିଳୁଥିବା ଛୋଲେ, ମାର୍କେଟରେ ମିଳୁଥିବା ଚଟଣିର ସୋଲା। ଆଉ କିଛି ନଡ଼ିଆ କୋରା ମୁଁ ଏଠି କୋରେଇକି ରଖିଛି, ନଡ଼ିଆ, ବାସ୍ ଏତିକି। ଆଉ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ସାଧା ଅଦା, ଏ ସବୁକୁ ପକେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ।
ଦେଖୁଛନ୍ତି ଗାଇସ୍, ପୁରା ଚିକଣ ଚିକଣ କରି ବାଟିଦେବେ। କ୍ୟାମେରାରେ ଦେଖାଯାଉଛି କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ ଭୃସଙ୍ଗ ପତ୍ର ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏ ଯେଉଁ ଚଟଣିର କଲର୍ ବହୁତ ସୁନ୍ଦର ଲାଇଟ୍ ଗ୍ରୀନ୍ ହିଁ ଆସିଛି। ତ ଆପଣ ବି ସେମିତି କରନ୍ତୁ। ହୁଏତ କ୍ୟାମେରାରେ ଦେଖାଯାଉନି, କିନ୍ତୁ ବହୁତ ହି ସୁନ୍ଦର ଲାଇଟ୍ କଲର୍ ଆସୁଛି। ତ ମୁଁ ଏବେ ତଡ଼କା ଲଗେଇବି, ଛୁଙ୍କ ଲଗେଇବି ଚଟଣିରେ।
ଦେଖୁଛନ୍ତି, ମୁଁ ଚଟଣି ପାଇଁ ଛୁଙ୍କ ଲଗେଇବା ପାଇଁ ଲଙ୍କା, ମୁଁ ବେଶୀ ଲଙ୍କା ପକାଏନି, କାହିଁକିନା ଆମର ବେଶୀ କେହି ଲଙ୍କା ଖାଆନ୍ତିନି। ଫୁଟଣ କିଛି ଲୋକ ସୋରିଷ ଖାଲି ପକାନ୍ତି, କିନ୍ତୁ ଆମର ଫୁଟଣ ପଡ଼େ। ତ ଇଏ ଭଲ କି କାଡ଼ୁ କାଡ଼ୁ କି କଟକଟ କଟକଟ ହେଇ ଫୁଟିଗଲା। ଆପଣ କ'ଣ କରିବେ ନା, ଭୃସଙ୍ଗ ପତ୍ର ପକେଇକି ବନ୍ଦ କରିଦେବେ।
ଗାଇସ୍, ଦେଖନ୍ତୁ, ଏବେ ମୋ ଚଟଣି ଛୁଙ୍କ ହେଇଯାଇଛି। ଚଟଣି ପୁରା ପ୍ରସ୍ତୁତ ହେଇଯାଇଛି। ଲୁଣ, ଚିନି ଚଟଣିରେ ଆପଣ ପକାଇଦେବେ। ଦୋସା ପାଇଁ ସବୁ ରେଡ଼ି। ବିରିୟାଣ, ମସଲା ଦୋସା, ମସଲା, ସାଲଡ଼, ଚଟଣି। ଚଟଣି ବେଶୀ ପାଣିଆ କରିବେନି ନା ବେଶୀ ବହଳା କରିବେନି, ଏଇ ଟାଇପ୍ର କରିବେ, ଭଲ ଲାଗିବ, ଟେଷ୍ଟ ଲାଗିବ। ବଡ଼ ତାୱା ଆମର ଦେଖୁଛନ୍ତି, ପୁରା ବଡ଼ ତାୱା। ଏ ତାୱା ପୁରା ପାଚିକି ଅଛି। ଏଥିରେ ବହୁତ ହି ଦୋକାନ ଭଳିଆ ବଡ଼ ବଡ଼ ଦୋସା ଉଠିବ। ତ ମୁଁ ଏବେ କରିବି, ଆପଣମାନେ ମୋ ସହିତ ରୁହନ୍ତୁ।
ଏବେ ମୁଁ କରୁଛି ଦୋସା, ଗରମା ଗରମ ଦୋସା। ଆମ ତାୱା ଯେତେ ବଡ଼ ହେଇଛି, ପୁରା ଦୋକାନ ଦୋସା ଭଳିଆ ଦୋସାଟା ଉଠିବ। ତ ତେଲ ଟିକେ ତା ଚାରିପାଖ ଯାକ ଦେଇଦେବେ ମୁଡ଼ମୁଡ଼ିଆ ଦୋସା ହେବା ପାଇଁ। ଷ୍ଟାର୍ଟ। ଏବେ ମୁଁ ଦୋସାରେ ମସଲା ଦେବି, କାହିଁକିନା ଦୋସାଟା ପୁରା କାଡ଼ୁ କାଡ଼ୁ ହେଇ ଆସିଲାଣି। ଇଏ ବେଶୀ ଓନିଅନ୍ ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ଆଙ୍କର ଆଳୁ ବେଶୀ ବାଛିକି ଦେଇଛି। ଆଉ ଇଏ ସାଲଡ଼। ଗ୍ୟାସ୍ର ଆଞ୍ଚ ଟିକେ ଡିମ୍ କରିଦେବେ। ତ ଏବେ ହେଇ ଆସିଲାଣି ଦୋସା। ଦେଖନ୍ତୁ, ଦୋସା ହେଇ ଆସିଲାଣି। ଦୋସାଟା ଉଠିବା ହେଉଛି ବହୁତ ଟେନସନ୍। ଗୋଟେ ହେଇଗଲା ପରେ ଆଉ କିଛି, ମୁଁ ଯେହେତୁ ବହୁତ ପତଳା କରିଦେଇଛି, ତ ଉଠିବା ଟିକେ ଉଠିଗଲା। ଇଏ ବହୁତ କାଡ଼ୁକାଡ଼ୁଆ ପତଳା ଖାଇବା ଭଲ ପାଆନ୍ତି ବୋଲି ମୁଁ ବହୁତ ପତଳା କରିଦେଲି। ଏବେ ଦୋସା। ଏବେ ଦୋସା ତିଆରି ହେଇଗଲା। ଆମର ସମ୍ବର କେହି ଖାଇବାକୁ ଭଲ ପାଆନ୍ତିନି ଖଟା ବୋଲି, ସେତେ ଖଟା ପସନ୍ଦ ନୁହଁ, ତ ମୁଁ ଖାଲି ଚଟଣି, ଦୋସା ମସଲା, ଦୋସା କରିଦେଇଛି। ତ ଖାଆନ୍ତୁ, ଘରେ ବନାନ୍ତୁ। କେମିତି ଲାଗୁଛି ଗରମା ଗରମ ଦୋସା?